ଦାସ।
ରୁହନ୍ତୁ, ହଁ, ଷ୍ଟାର୍ଟ।
ମୋ ପାଇଁ ଲକ୍ଷ୍ମୀପ୍ରିୟା ଦାସ।
କ'ଣ କହିବେ?
ଆମ ଘର ନୟାଗଡ଼।
ହଁ।
ବଡ଼ ମନପୁର ପଞ୍ଚାୟତ। ଆଜ୍ଞା, ସାରଥୀ ପଲାଇକି ନ୍ୟାୟ ଦେବାକୁ ଚାହୁଁଛୁ। ତାର ଅଭିଯୋଗ, ସେ ଘର ଦ୍ୱାର କରିପାରୁନାହାନ୍ତି। ତାର ଦୁଇ ପକ୍ଷ ତାକୁ ଘର ଦ୍ୱାର କରିଦେଉନାହାନ୍ତି। ତାର ଛୋଟ ଛୋଟ ପିଲା, ତାର ସ୍ୱାମୀ ମରିଯାଇଛନ୍ତି। ଆମେ ମା' ମାନେ ଚାହୁଁଛୁ ସାରଥୀ ପଲାଇ ଶାନ୍ତି ଶୃଙ୍ଖଳାରେ ନ୍ୟାୟ ପାଉ। ତାକୁ ଆପଣମାନେ ନ୍ୟାୟ ଦିଆଯାଉ। ଆମେ କଲେକ୍ଟର ଅଫିସ ଗଲୁ, ସଂସାରପାଳ I office କରି କତି ଗଲୁ, ଆଉ ଜିଲ୍ଲାପାଳ କତିକି ଗଲୁ। ସେମାନେ ପଦକ୍ଷେପ ନେଲେନି, କହିଲେ ଆମେ 7 ଦିନ ପରେ ନେବୁ। ଆମେ ଚାହୁଁଛୁ କେମିତି ଶୀଘ୍ର ଟିକେ।
7 ଦିନ, 7 ଦିନ ପରେ ନା 7 ଦିନ ମଧ୍ୟରେ?
7 ଦିନ 7 ଦିନ ଭିତରେ।
ମଧ୍ୟରେ।
ଆଗରୁ ମଧ୍ୟ ଆପଣ ଯାଇଥିଲେ?
ଆଜ୍ଞା।
ଏ ସମସ୍ୟା କେତେ ମାସର ହେଲାଣି?
ସେ 3-4 ମାସ ହେଇଗଲାଣି ଆଉ।
ଗାଁ ଲୋକ
କେଉଁ କେଉଁ ଜାଗାକୁ ଆପଣ ଯାଇଛନ୍ତି?
ଆଜ୍ଞା।
ଗାଁ ଲୋକ ଆପଣଙ୍କର ଗ୍ରାମବାସୀ ମାନେ କହିବା କଥା ଯେ କି ଏଇଟା ପାରିବାରିକ ସମସ୍ୟା, ତାଙ୍କ ତାଙ୍କ ଭିତରେ ସମାଧାନ ହେବା କଥା।
ଗାଁ ଲୋକ 4 ମାସ ଖଣ୍ଡେ। ହଁ। ଆଜ୍ଞା।
ଏ କଥାରେ କେତେ ସତ୍ୟତା ରହିଛି, କେତେ କ'ଣ ରହିଛି, କ'ଣ କହିବେ?
ମାପ ହେଲେ ଯାହା ଜଣା ପଡ଼ିବ। ତାର ସାରଥୀ ପଲାଇର ମନ ଶାନ୍ତି ବୁଝୁନି। ତାର ମାପ ଚା କରିଦେଲେ ସେ ଚାହୁଁଛି ମୋ ମାପଟା ହେଲେ ମୋ ମନ ବୁଝିଯିବ, ମୁଁ ମୋର ନ୍ୟାୟ ପାଇବି, ମୋର ଯୋଉଠି ପଡ଼ିବ ମୋର ଘର କରିବି, ଆଉ କ'ଣ।
ତହସିଲଦାର ତ ଆଚ୍ଛା, ତହସିଲଦାରକୁ ଦେଲା ପରେ ତହସିଲଦାର କ'ଣ ମାପିବାକୁ ଆସିଲେନି?
ନା, ମାପିବାକୁ ଆସିନାହାନ୍ତି।
କେଉଁ ତହସିଲ ଆପଣଙ୍କର?
ପଟ୍ଟାମୁଣ୍ଡେଇ ତହସିଲ।
ଆର୍ଆଇକୁ ମଧ୍ୟ ଜଣାଇଛନ୍ତି?
ଆଜ୍ଞା।
କେହି ଶୁଣୁନାହାନ୍ତି ଆପଣଙ୍କ କଥା?
ନା।
ହେଲା।